ଚାଲିଲାନି ସିନେମା। ପତ୍ନୀ ଓ ପିଲାଙ୍କ ସହ ଲଣ୍ଡନରେ ମସ୍ତି କରୁଛନ୍ତି ସୈଫ ଅଲି ଖାନ। ତେବେ ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଆଦିପୁରୁଷ ସିନେମାକୁ ନେଇ ବିଭିନ୍ନ ପ୍ରକାର ବିବାଦ ଏବେ ମୁଣ୍ଡ ଟେକିଛି। ରିଲିଜର ପ୍ରଥମ 3 ଦିନ ଫିଲ୍ମଟି ବେଶ୍ ଭଲ ଆୟ କରିଥିବା ବେଳେ ଏବେ ଦିନକୁ ଦିନ ଆୟ ହ୍ରାସ ପାଇଛି। ହେଲେ ବି ଏଥିରେ ଗୁରୁତ୍ୱପୂର୍ଣ୍ଣ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ସୈଫ ଅଲି ଖାନଙ୍କ ଉପରେ ଏହାର କୌଣସି ବି ପ୍ରଭାବ ପକାଇ ପାରିନାହିଁ ବୋଲି ଏବେ ଚର୍ଚ୍ଚା ହେଉଛି। ଫିଲ୍ମଟି ଭଲ ଆୟ କରିନପାରିବା ହେତୁ ପୁରା ଟିମ୍ର ମନ ଦୁଃଖ ଥିବା ବେଳେ ପରିବାର ସହ ଲଣ୍ଡନରେ ଏବେ ବୁଲୁଛନ୍ତି ଛୋଟା ନବାବ ସୈଫ। ପତ୍ନୀ କରୀନା କପୁର ଓ ନିଜ ପିଲାମାନଙ୍କ ସହ ସୈଫ ଏବେ ଲଣ୍ଡନରେ ବୁଲୁଥିବା ବେଳର ଫଟୋଟି ଭାଇରାଲ ହେଉଛି। କରୀନା ତାଙ୍କର ଓ ସୈଫଙ୍କର ଯୁଗଳ ଫଟୋ ସହ ପୁଅ ତୈମୁର ଓ ଜହିଙ୍କର ବି ଫଟୋ ସେୟାର କରିଛନ୍ତି। ସେ ଦୁଇ ପିଲାଙ୍କୁ ଅନ୍ତରୀକ୍ଷ ଅଭିଜ୍ଞତା ସାଉଁଟୁଥିବାର ଫଟୋରେ ମଧ୍ୟ ଦେଖିବାକୁ ମିଳିଛି। କିଛିଦିନ ତଳେ ସୈଫ ଓ କରୀନା ତାଙ୍କର ଦୁଇ ପୁଅଙ୍କ ସହ ପ୍ରାତଃ ଭ୍ରମଣରେ ବାହାରିଥିଲେ। ସେ ସମୟରେ ଫଟୋ ବି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ସେହିପରି ସୈଫଙ୍କ ଭଉଣୀ ଜହିଙ୍କର ଏକ କୌତୁକିଆ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଟୋରେ ସେ ଲଣ୍ଡନର ଏକ ପାର୍କରେ ମସ୍ତି କରୁଥିବାର ମଧ୍ୟ ଦେଖିବାକୁ ମିଳିଛନ୍ତି। ସୈଫ ଓ କରୀନା ବଲିଉଡର ସବୁଠାରୁ ଲୋକପ୍ରିୟ ଯୋଡ଼ି। ସେମାନଙ୍କର ଫଟୋ ଅଧିକାଂଶ ସମୟରେ ଖୁବ୍ ଭାଇରାଲ ହୋଇଥାଏ। ତେବେ ସିନେ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଜଣାଇ ପାରିବେ। ଆମ ଭିଡ଼ିଓକୁ ବି ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ଆଜି ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।